ସିଧାସଳଖ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ଇଏ ନିଆଁ ଲାଗିଥିବାର ଭିଜୁଆଲ ଆମେ ଦେଖିପାରୁଛି, କ'ଣ ପାଇଁ ନିଆଁ ଲାଗିଲା ଏବଂ କାରଣ କ'ଣ ଥିଲା କିଛି ସ୍ପଷ୍ଟ ହେଲାଣି କି ଅଜୟ?
ଦେଖନ୍ତୁ ଅଲୌକିକ, ମୁଁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆପଣଙ୍କୁ ଯେ ବର୍ତ୍ତମାନ ଘଣ୍ଟାଏ ପରର ଅବସ୍ଥା ଦେଖାଇବି। ଠିକ୍ ଯଦି କହିବା 11ଟା ପାଖାପାଖି ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେତେବେଳେ ଏ ଅଞ୍ଚଳ ପୁରା ଧୂଆଁମୟ ହୋଇଥିଲା। ଅଗ୍ନିଶମ ବିଭାଗର ୫ଟି ଦମକଳ ଗାଡ଼ି ବିଭିନ୍ନ ଅଞ୍ଚଳରୁ ଆସିକି ପ୍ରାୟ 45 ମିନିଟ୍ ଘଣ୍ଟାଏ ସେମାନେ ପରିଶ୍ରମ କଲା ପରେ ବର୍ତ୍ତମାନ ଧୂଆଁର ଅବସ୍ଥା ଆପଣ ଏମିତି ଦେଖୁଛନ୍ତି। ସୋରୁମ୍ର ଆଗ ଗ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ସେ ଗ୍ଲାସ୍ ଗୁଡ଼ିକ ଭାଙ୍ଗିଯିବା ପରେ ଭିତରକୁ ଟିକେ ଧୂଆଁ ଏବଂ ନିଆଁର ପରିମାଣ ଟିକେ ଧୀରେ ଧୀରେ କମୁଛି, କିନ୍ତୁ ଉପରକୁ ଯଦି ଦେଖିବା ଦ୍ୱିତୀୟ ମହଲାରେ ପୂର୍ବ ଭଳି ଧୂଆଁ ଗୁଡ଼ିକ ଜୋରରେ ବାହାରୁଛି। ଯାହା ଏ ସୋରୁମ୍ର ମାଲିକ ଆମକୁ ପ୍ରାଥମିକ ସୂଚନା ଦେଉଥିଲେ, 10:30 ବେଳେ ଯେତେବେଳେ କର୍ମଚାରୀମାନେ ଆସିଥିଲେ ସେତେବେଳେ ସୋରୁମ୍ ଖୋଲିବା ପାଇଁ ସେମାନେ ଉଦ୍ୟମ କରୁଥିଲେ ଏବଂ ସେତେବେଳେ ଏସିର ଯେଉଁ କହିବା ପ୍ୟାନେଲ ଗୁଡ଼ିକ ଯେତେବେଳେ ଅନ୍ କରାଗଲା, ହଠାତ୍ ଗୋଟେ ସର୍ଟ ସାର୍କିଟ୍ ଭଳିଆ ବ୍ଲାଷ୍ଟର ଶବ୍ଦ ହେଲା ଏବଂ ସେଇଥିରୁ ଅଗ୍ନିକାଣ୍ଡ ଧୀରେ ଧୀରେ ବ୍ୟାପିବାର ସେମାନେ ସୂଚନା ପାଇଲେ। ତାପରେ ତୁରନ୍ତ କର୍ମଚାରୀମାନେ ବାହାରକୁ ଆସିଥିଲେ, ଅଗ୍ନିଶମକୁ ଖବର ଦିଆଯାଇଥିଲା। ଯେହେତୁ ଆପଣଙ୍କୁ ମୁଁ କହିବି ଦୋଳମୁଣ୍ଡେଇଟି ହେଉଛି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଆମ ସହିତ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ରହିଛନ୍ତି କଥା ହେବା ଟିକେ ଯେ ବର୍ତ୍ତମାନ ଏ ପରିସ୍ଥିତିରେ ସାର୍, ଏ ଯେଉଁ ପରିସ୍ଥିତି ହେଇଛି ବର୍ତ୍ତମାନ କେତେବେଳେ ଆପଣ ଖବର ପାଇଲେ, ଅନ୍ୟମାନେ କ'ଣ ସ୍ଥିତି ଅଛି?
ନା, ଆମେ ଇମିଡ଼ିଏଟ୍ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆସିଲା ପରେ ଆମେ ଯାହା ଶୁଣିବାକୁ ପାଇଲୁ ଯେ ତାଙ୍କର ଏସି ଅନ୍ କଲାବେଳେ ସର୍ଟ ସର୍କିଟ୍ ହେଲା, ନିଆଁ ବାହାରିଲା, ଭଟକି ଫାୟାର ହେଲା। ତ ତାପରେ ସମସ୍ତେ ଡିପାର୍ଟମେଣ୍ଟ ସାଙ୍ଗେ କୋଅର୍ଡ଼ିନେଟ୍ କଲୁ ଏବଂ ଅଗ୍ନିଶମ ଇମିଡ଼ିଏଟ୍ ଆସିଲେ। ପୁରା ଟିମ୍ ଅଗ୍ନିଶମର କାମ କରୁଛି, ପୋଲିସ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି, ସ୍ଥାନୀୟ ଜନସାଧାରଣ ସହଯୋଗ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବେ ଗୋଟେ ଟାଇପ୍ର କଣ୍ଟ୍ରୋଲକୁ ଆସିଛି, ନିଆଁ ଲିଭିଛି, କିଛି କାଜୁଆଲିଟି ହେଇନି ଏବଂ ଯାହା ଡ୍ୟାମେଜ୍ ହେଇଛି।
ଆଚ୍ଛା, ଭିତରକୁ ଗଲେଣି ଅଗ୍ନିଶମ ବାହିନୀର ଲୋକ?
ଅଗ୍ନିଶମ ବାହିନୀ ଭିତରେ ଅଲରେଡ଼ି ଅଛନ୍ତି, କିଛି ବାହାରେ କିଛି ଟିମ୍ ଅଛନ୍ତି, ତାଙ୍କ ପ୍ଲାନ୍ ଅନୁସାରେ ସେ କାମ କରୁଛନ୍ତି।
ବର୍ତ୍ତମାନର ସ୍ଥିତି ହେଉଛି ଧୀରେ ଧୀରେ ଗାଡ଼ି ଗୁଡ଼ିକ ଲାଗୁଛି। ମୁଁ ଆପଣଙ୍କୁ ଯେମିତି କହିଲି, ୫ଟି ଗାଡ଼ି ଏଠି ନିୟୋଜିତ ହୋଇଥିଲେ ଫାୟାର ସର୍ଭିସେସର ଏବଂ ସେମାନେ ତ୍ୱରିତ ଗତିରେ ଅକ୍ସିଜେନ୍ କିଟ୍ ଠାରୁ ଆରମ୍ଭ କରି ସେଫ୍ଟି କିଟ୍ ସବୁ ଦେଇକି ଭିତରକୁ ଯାଇଥିଲେ ଏବଂ ଯାହା ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଅଛନ୍ତି ଲୋକମାନେ, ବ୍ୟବସାୟିକ ପ୍ରତିଷ୍ଠାନର ଲୋକମାନେ, ସେମାନଙ୍କ କହିବା କଥା ହେଉଛି ଯେ ଘଣ୍ଟାଏ ଦେଢ଼ ଘଣ୍ଟା ଧରି ଧୂଆଁମୟ ଏ ଅଞ୍ଚଳ ହେଇଥିଲା, ନିଆଁ ମଧ୍ୟ ଜୋରରେ ବାହାରୁଥିଲା। କିନ୍ତୁ ସବୁ ଅଞ୍ଚଳରୁ ଆପଣ ଚାଉଳିଆଗଞ୍ଜ କୁହନ୍ତୁ, ବକ୍ସି ବଜାର କୁହନ୍ତୁ, ସିଡିଏ କୁହନ୍ତୁ, ବିଭିନ୍ନ ଆଡ଼ୁ ଜେନେରେଟ୍ କରାଗଲା ସାଙ୍ଗେ ସାଙ୍ଗେ ଅଧିକା ଗାଡ଼ି ଏବଂ ସେମାନେ ଅତି ଜୋରରେ ଏଠି ପାଣି ମାରିକି ଏ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କଲେ। ଲଗାତାର ପରିଶ୍ରମ ଫଳରେ ବର୍ତ୍ତମାନ ଟିକେ ଦେଖି ହେଲା ଭଳି ଅବସ୍ଥା ହେଇଛି। ଅର୍ଥାତ୍ ସେତେବେଳେ ଯେଉଁଭଳି ଧୂଆଁ ନିଆଁ ବାହାରୁଥିଲା, ଏହା ପ୍ରଚଣ୍ଡ ଆକାର ଧାରଣ କରିଥିଲା, ପାଖାପାଖି କେହି ଯାଇପାରୁନଥିଲେ। ବର୍ତ୍ତମାନ ଅଗ୍ନିଶମର ଯେଉଁ କର୍ମଚାରୀମାନେ ସେଫ୍ଟି କିଟ୍ ପିନ୍ଧିଛନ୍ତି ସେମାନେ ଭିତରକୁ ଯାଉଛନ୍ତି। ବିଶେଷ ଭାବରେ ଉପର ମହଲା କ୍ଷତିଗ୍ରସ୍ତ ହେଇଥିବା ବୋଲି ସେମାନେ ଅନୁମାନ କରୁଛନ୍ତି ଏବଂ ବର୍ତ୍ତମାନ ଉପରେ ଯାଇକି ଯେଉଁ ଯେତିକ ଆଲୋକିକ ଆପଣ ଧୂଆଁର ଆଭାସ ପାଉଛନ୍ତି, ସେ ଧୂଆଁକୁ ଆମେ ଯଦି କହିବା ସେଇଟା କଣ୍ଟ୍ରୋଲ କରିବା ପ୍ରାଥମିକତା ରହିଛି ସମସ୍ତଙ୍କ ପାଇଁ। ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀମାନେ ଭିତରକୁ ଯାଉଛନ୍ତି ଏବଂ ସେମାନେ ବର୍ତ୍ତମାନ ଏଇ ଯେଉଁ ଉପର ପର୍ସନର ଧୂଆଁ କଥା ଆମେ କଥା ହେଉଛନ୍ତି, ସେଇ ପର୍ସନକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ପ୍ରାଥମିକତା ସ୍ତରରେ ସେଠି ଭିତରକୁ ଯାଇଛନ୍ତି। ତା ଭିତରେ ଯେଉଁମାନେ ସମସ୍ତେ ଅଛନ୍ତି, କେଉଁଠୁ ସର୍ଟ ସାର୍କିଟ୍ ହେଲା, ସେ ପ୍ୟାନେଲ ଗୁଡ଼ିକର ଅବସ୍ଥା କ'ଣ, ସେଠି ଅଗ୍ନିର କୌଣସି ସ୍ପର୍ଶ ଏବେ ବି ରହିଛି କି, ଏବଂ ବର୍ତ୍ତମାନ ସେମାନେ ପୁରା ଫାୟାର ସର୍ଭିସେସର ଲୋକମାନେ ଯାଉଛନ୍ତି। ଏ ବିଜନେସ୍ ହାଉସ୍ର ଯେଉଁମାନେ ମାଲିକ କୁହନ୍ତୁ କିମ୍ବା ଅନ୍ୟ ମ୍ୟାନେଜର କର୍ମଚାରୀ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଫ୍ଟି ଦୃଷ୍ଟିକୋଣରୁ ଭିତରକୁ ଯିବା ପାଇଁ ମନା କରାଯାଉଛି। ଫାୟାର ସର୍ଭିସେସର ଅଫିସର ମାନେ ଏବଂ ଇମର୍ଜେନ୍ସି କିଟ୍ ନେଇକି ସେମାନେ ଯାହା ଭିତରକୁ ଯାଉଛନ୍ତି, କାରଣ କେଉଁଠି କ'ଣ ଅଗ୍ନି ରହିଥିବ, କେଉଁ ଅଞ୍ଚଳ ଭାଙ୍ଗି ପଡ଼ିବ, ସେସବୁର ଆଶଙ୍କା ରହିଛି। ତେଣୁ ସମସ୍ତେ ସୁରକ୍ଷିତ ଭାବରେ ଭିତରକୁ ଯାଇକି ଉପର ମହଲାର ଯେଉଁ କାଚ ଗୁଡ଼ିକ ଭାଙ୍ଗିଛି ଏବଂ ସେ ଉପର ମହଲାରେ ଯେଉଁଠି ଧୂଆଁ ବାହାରୁଛି ସେ ଅଞ୍ଚଳକୁ ନିୟନ୍ତ୍ରଣ କରିବା ତାଙ୍କର ପ୍ରାଥମିକତା ରହିବ। ତେଣୁ ଆମେ ଟିକେ ସାର୍ ଗୋଟେ ମିନିଟ୍ ସାର୍, କେମିତି ବର୍ତ୍ତମାନ ସ୍ଥିତି ଖାଲି
ଏବେ ପୁରା କଣ୍ଟ୍ରୋଲ ଅଛି, ପୁରା କଣ୍ଟ୍ରୋଲ ଅଛି।
ଅବସ୍ଥା ଉପର ଫ୍ଲୋରର
ଟିକେ ନିଆଁ ଅଛି, ସେ ନିଆଁଟା ଖାଲି ଆମେ ଛପେଇ ଦେଲୁ।
ସେଫ୍ଟି କିଟ୍ ସହିତ ଉପରେ ଅଛନ୍ତି?
ପୁରା ସେଫ୍ଟି କିଟ୍ ଆମ ପାଖରେ।
ଫାୟାର ଅଫିସର୍ସ ମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଯେହେତୁ ପ୍ରାଥମିକତା ହେଉଛି ସେଇ ଉପର ମହଲା, ତଳ ମହଲାଟି ଟିକେ ନିୟନ୍ତ୍ରଣ ଭିତରେ ଅଛି, ଉପର ମହଲାଟି ଏବେ ମଧ୍ୟ ପ୍ରଚଣ୍ଡ ବେଗରେ ଧୂଆଁ ବାହାରୁଛି। ତେଣୁ ସେଇ ଯେଉଁ ଧୂଆଁ ବାହାରିବା ବେଳେ ସେମାନେ ତାକୁ ଉପରୁ ଯାଇକି କେମିତି ପାଣି ମାରିବେ, ତାକୁ କଣ୍ଟ୍ରୋଲକୁ ଆଣିବେ ଏବଂ ସେଇ ଯେଉଁ ଆଭାସ ମିଳୁଛି ଯେ ସେଇଠି କୌଣସି ଅଗ୍ନିର ସ୍ପର୍ଶ ରହିଛି ବୋଲି ତାକୁ ସେମାନେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ କହିପାରିବା ସ୍ପଷ୍ଟ ଭାବେ ଏବଂ ଏ 4000 5000 ସ୍କୋୟାର ଫୁଟର ଡବଲ ଷ୍ଟୋରେଜ ବିଲ୍ଡିଂଟା, ଇଭିନ୍ ପଛ ଆଡ଼କୁ ଟ୍ରିପୁଲ ଷ୍ଟୋରେଜ ବିଲ୍ଡିଂ ମଧ୍ୟ ରହିଛି। ସେ ବିଲ୍ଡିଂର ନିଆଁ ଗୁଡ଼ିକ ବର୍ତ୍ତମାନ ନିୟନ୍ତ୍ରଣ ଆସିବା ପାଇଁ ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀ ପାଇଁ କାଠିକର ପାଠ ହେବ ଏବଂ ସେମାନେ ଏହା ପଛରେ ଲାଗିଛନ୍ତି ଯେ ଯେତେ ଶୀଘ୍ର ହେବ ତାକୁ କଣ୍ଟ୍ରୋଲକୁ ଆଣିଲେ କ୍ଷୟକ୍ଷତି କଥା କିମ୍ବା କୌଣସି ପ୍ରକାର ତା ଭିତରେ କିଛି ଅନିଶ୍ଚିତତାରେ କିଏ ଅଛନ୍ତି କି ରହିଛନ୍ତି କି, ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଆସୁଛି ତା ଭିତରେ କୌଣସି କର୍ମଚାରୀ ରହିନାହାନ୍ତି ବୋଲି। କିନ୍ତୁ ଅଗ୍ନିଶମ କର୍ମଚାରୀମାନେ ତନ ତନ କରିକି ତା ଭିତରକୁ ଏଇଥିପାଇଁ ଯାଉଛନ୍ତି, ଖୋଜାଖୋଜି କରୁଛନ୍ତି ଯେ ଭିତରେ ଯେଉଁ ଅଗ୍ନିର ଶିଖା ରହିଛି ଏବେ ମଧ୍ୟ ସେ ଲିଭି ନାହିଁ, କାହିଁକିନା ଟିକେ ପାଣିର ମାଡ଼ ଯେତେବେଳେ କମିଯାଉଛି ପୁଣି ଅଗ୍ନି ଚେଇଁ ଉଠୁଛି ଏବଂ ଏଇଭଳି ଭାବରେ ଧୂଆଁ ବାହାରକୁ ଜୋରରେ ଆସୁଛି। ପଛପଟେ ମଧ୍ୟ ଜୋରରେ ଅଗ୍ନି ବିଚ୍ଛୁରିତ ହେଇକି ତାର ଧୂଆଁକୁ ଛାଡ଼ୁଛି। ତେଣୁ ଆଜି ପବନ ମଧ୍ୟ ଯେହେତୁ ରହିଛି ଉପର ମହଲା କଥା, ତେଣୁ ଅଗ୍ନିର ସ୍ପର୍ଶ ଯେତିକି ଯେତିକି ଲିଭିବାକୁ ଯାଉଛି ସେତିକି ସେତିକି ବଢ଼ୁଛି। ତେଣୁ ସ୍ଥାନୀୟ ଅଞ୍ଚଳଟା ଯେହେତୁ ଗୋଟେ ଲୋକାରଣ୍ୟ ଅଞ୍ଚଳ, ବାଦାମବାଡ଼ି ଅଞ୍ଚଳ, ତେଣୁ ଦେଖଣାହାରି ମଧ୍ୟ ବହୁ ସଂଖ୍ୟାରେ ବଡ଼ ଅଗ୍ନିକାଣ୍ଡ ଦେଖିବାକୁ ଆସିଛନ୍ତି, ଯେଉଁଟା ପୋଲିସ ପାଇଁ କୁହନ୍ତୁ ଅଗ୍ନିଶମ ପାଇଁ କୁହନ୍ତୁ ଗୋଟେ ବଡ଼ ସମସ୍ୟା ହେଉଛି। କାହିଁକିନା ସେମାନେ ଜାଣିଛନ୍ତି ଯଦି ଏ ଅଞ୍ଚଳକୁ ବ୍ଲକ୍ କରା ନଯାଏ, ତାମାନେ ଦୋଳମୁଣ୍ଡେଇ ପଟରୁ ଯଦି ପୁରା ବ୍ଲକ୍ ନ କରାଯାଏ, ବାଦାମବାଡ଼ି ପଟରୁ ଯଦି ପୁରା ବ୍ଲକ୍ ନ କରାଯାଏ, ତାହେଲେ ଏ ଯେଉଁ ଲୋକଙ୍କର ଭିଡ଼ ହୁଏତ ଫାୟାର ସର୍ଭିସେସ୍ ପାଇଁ କାମ କରିବାରେ ଅସୁବିଧା ହେବ। ତେଣୁ ନିଶ୍ଚିତ ଭାବରେ କହିପାରିବା ଏ ତ୍ୱରିତ ଗତିରେ ଯେଉଁ କାମ ଚାଲିଛି ସାର୍ ବର୍ତ୍ତମାନ। ଆଚ୍ଛା, ତେଣୁ ସେମାନେ ପ୍ରାଥମିକ ସ୍ତରରେ ତାର କଣ୍ଟ୍ରୋଲ କରିବା ପାଇଁ ସବୁଆଡ଼ୁ ସେଫ୍ ଚାହୁଁଛନ୍ତି। ଅବଶ୍ୟ ସ୍ଥାନୀୟ ପୋଲିସ ମଧ୍ୟ ଲୋକମାନଙ୍କୁ ବାଦାମବାଡ଼ି ଛକରେ ଅଟକେଇଛି, କୌଣସି ଗାଡ଼ିକୁ ଇଆଡ଼କୁ ଛଡ଼ାଯାଉନାହିଁ ଏବଂ ଫାୟାର ସର୍ଭିସେସର ଗାଡ଼ି ଗୁଡ଼ିକ ତୁରନ୍ତ ଆସୁଛନ୍ତି, ପାଣି ସ୍ପ୍ରେ କରିକି ପୁଣି ପାଣି ଲୋଡ୍ କରିକି ଆସିବା ପାଇଁ ଯାଉଛନ୍ତି। ଏ ପ୍ରକ୍ରିୟା ପାଖାପାଖି ଗୋଟିଏ ଘଣ୍ଟା ହେଇସାରିଲାଣି ଏବଂ ଲାଗୁଛି ଯାହା ଯନ୍ତ୍ରାଂଶ ଭିତରେ ଅଛି ଯେଉଁଥିରେ ଅଗ୍ନି ଲାଗିଛି ଏବଂ ସେ ଭିତର ଅବସ୍ଥାକୁ ଦେଖିଲେ ଲାଗୁଛି ଆହୁରି ଏକ ଘଣ୍ଟା କାଳ ସେମାନଙ୍କୁ ତା ଭିତରେ ସ୍ପ୍ରେ କରିବାକୁ ପଡ଼ିବ। ସେ ଦୃଶ୍ୟ ଦେଖା ହେଉଛି କେମିତି ମାସ୍କ ଲଗେଇକି ଅକ୍ସିଜେନ ନେଇକି ସେମାନେ ସ୍ୱତନ୍ତ୍ର କିଟ୍ ଧରିକି ତା ଭିତରେ ସ୍ପ୍ରେ କରୁଛନ୍ତି, କାହିଁକିନା ତା ଭିତରକୁ ତ ଖାଲି ଶରୀରରେ ପ୍ରବେଶ କରିବା କଷ୍ଟକର ହୋଇପଡ଼ିବ। ତେଣୁ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଯବାନମାନେ ଅଛନ୍ତି ଯେଉଁମାନେ ରିସ୍କଫୁଲି ସେ ଭିତରକୁ ଯାଇଛନ୍ତି, ସେମାନଙ୍କ ମୁହଁରେ ମାସ୍କ ଅଛି, ହେଲମେଟ୍ ରହିଛି, ଅକ୍ସିଜେନ କିଟ୍ ରହିଛି, ଏସବୁ କିଟ୍କୁ ନେଇକି ସେମାନେ ଭିତରେ ବର୍ତ୍ତମାନ ସ୍ପ୍ରେ କରୁଛନ୍ତି, କାହିଁକିନା ସେମାନେ ସେଠି ପ୍ରବେଶ କରିକି ଅଗ୍ନିକୁ କଣ୍ଟ୍ରୋଲକୁ ଆଣିବା ଗୋଟେ ଗୁରୁ ଦାୟିତ୍ୱ ଅଟେ। ତାକୁ ସେମାନେ ଚାହୁଁଛନ୍ତି ସେ ଭିତରକୁ ଯାଇକି ଯେତେବେଳେ ସେମାନେ କଣ୍ଟ୍ରୋଲ କରିପାରିବେ ଅଗ୍ନିକୁ, ତାହେଲେ ଏଇ ଯେଉଁ ଉପର ମହଲାରେ ଯେଉଁଠି ବର୍ତ୍ତମାନ ମଧ୍ୟ ଅଗ୍ନିର ସ୍ପର୍ଶ କେଉଁଠି ରହିଛି ବୋଲି ଏତେ ଧୂଆଁ ବାହାରୁଛି, ତାକୁ ନିୟନ୍ତ୍ରଣକୁ ନେଇ ହେବ। ତେଣୁ ବରିଷ୍ଠ ଅଧିକାରୀମାନେ ଯିଏ ତାଙ୍କର ଅଛନ୍ତି ସେମାନେ ପୁରା ମନିଟର କରୁଛନ୍ତି ପୁରା ଏଣ୍ଟାୟାର ଅପରେସନ ପ୍ରୋସେସକୁ ଏବଂ ଆଗ ପଛ ଚାରିଆଡ଼େ ମଧ୍ୟ ଯବାନମାନେ ଉପରକୁ ଯାଇକି ପାର୍ଶ୍ୱବର୍ତ୍ତୀ ବିଲ୍ଡିଂରୁ ମଧ୍ୟ ପାଣି ସ୍ପ୍ରେ କରୁଛନ୍ତି। ତେଣୁ ଏ ଘଣ୍ଟା 2 ଘଣ୍ଟା ଏ ଅପରେସନ ଜାରି ରହିବ, କାହିଁକିନା 45 ମିନିଟ୍ ଗୋଟେ ଘଣ୍ଟା ଭିତରେ ଏତିକି ନିୟନ୍ତ୍ରଣକୁ ଆସିଲାଣି। ପୁରା ବିଲ୍ଡିଂଟା ହୁତୁହୁତୁ ହେଇକି ଉପର ମହଲା ଜଳୁଥିଲା, ବର୍ତ୍ତମାନ ତଳ ମହଲା ସେଫଲି ବର୍ତ୍ତମାନ ଲୋକମାନେ ପ୍ରବେଶ କରୁଛନ୍ତି ଏବଂ ଉପର ମହଲାରେ ବର୍ତ୍ତମାନ ଏଇ ଧୂଆଁ ଗୁଡ଼ିକ ଦେଖାଯାଉଛି ଏବଂ ତାକୁ ନିୟନ୍ତ୍ରଣକୁ ନେବା ପାଇଁ ଯେଉଁ ମୁଁ କହିଲି ଯେଉଁ ଯବାନମାନେ ଅଛନ୍ତି ସେମାନେ ପୁରା ୱାଲ୍ଠୁ ଆରମ୍ଭ କରିକି ଯେଉଁ ର୍ୟାକ୍ ଗୁଡ଼ିକରେ ଲଗେଜେସ୍ ଗୁଡ଼ିକ ଥିଲା, ଯେଉଁ ବ୍ରିଫକେସ୍ ଗୁଡ଼ିକ ଥିଲା, ସେଗୁଡ଼ିକ ତ ଜଳିକି ନଷ୍ଟ ହେଇଯାଇଛି। ସେଗୁଡ଼ିକ ଯେହେତୁ ଅଗ୍ନିକୁ ଶୀଘ୍ର ବିସ୍ତାରିତ ହେବାରେ ପ୍ରଶ୍ରୟ ଦିଏ, ତାକୁ ସେମାନେ କଣ୍ଟ୍ରୋଲକୁ ନେଇକି ତୁରନ୍ତ ସେ ଅଞ୍ଚଳକୁ ସେମାନେ ନିଜ କଣ୍ଟ୍ରୋଲକୁ ବା ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚାହୁଁଛନ୍ତି। ତେଣୁ ଚାରିପଟରୁ ସୌଭାଗ୍ୟର କଥା ହେଉଛି ରାସ୍ତା ରହିଛି ଗୋଟିଏ ପଟରେ, ସେପଟେ ଫାୟାର ଗାଡ଼ି ମଧ୍ୟ ଯାଇପାରିବ ଏବଂ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଯାଇପାରିବେ, ସେମାନେ ଅଗ୍ନି କୁ କଣ୍ଟ୍ରୋଲ କରିବା ପାଇଁ ପାଣି ମଧ୍ୟ ସ୍ପ୍ରେ କରିପାରିବେ। ଆରପଟ ବିଲ୍ଡିଂରେ ଗୋଟେ ଉପର ମହଲାକୁ ମଧ୍ୟ ଯାଇକି ସେମାନେ ପାଣି ସ୍ପ୍ରେ କରିପାରୁଛନ୍ତି। ତେଣୁ ବର୍ତ୍ତମାନ କହିପାରିବା ଖରା ଯେହେତୁ ଅଧିକ ଅଛି, ଏ ଖରା ଦିନେ ଟିକେ ଅଗ୍ନିକାଣ୍ଡ ଘଟିଲେ ତାହା ଶୀଘ୍ର ଶୀଘ୍ର ନିଶ୍ଚିତ ଭାବରେ ବ୍ୟାପିଯାଏ ଏବଂ କ୍ଷୟକ୍ଷତି ଘଟେ ଏବଂ ତାର ମୁକାବିଲା କରିବା ମଧ୍ୟ ସେତିକି କଷ୍ଟକର ହୋଇପଡ଼େ ସେହି ସମୟରେ। ତେଣୁ ଯେଉଁମାନେ ଅଛନ୍ତି ସେମାନଙ୍କର କାମ ହେଉଛି ଯେ ଘଣ୍ଟେ 2 ଘଣ୍ଟା ଭିତରେ ପୁରା ନିୟନ୍ତ୍ରଣକୁ ଯେମିତି ପୁରା ବିଲ୍ଡିଂର କୌଣସି ଜାଗାରେ ଯେମିତି ଧୂଆଁ କିମ୍ବା ନିଆଁ କିମ୍ବା ତାର ସ୍ପର୍ଶ ରହିବନି, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଦୃଶ୍ୟ ଆଲୋକିକ ଆପଣଙ୍କୁ ଦେଖାଉଛି ସେଇ ସୋରୁମ୍ର ଉପର ଭାଗ, ସେଇ ଯେଉଁ ଯବାନମାନେ ଯାଇଥିଲେ ସେମାନେ ଧୀରେ ଧୀରେ ଆସୁଛନ୍ତି ସେମାନେ ବାହାରକୁ। ଏ କଷ୍ଟକର ନିଶ୍ଚିତ ଭାବରେ ଏ ଅପରେସନ୍। ତେଣୁ ସେମାନେ ନିଜେ ନିଜେ ସମସ୍ତେ ନିଜର ସ୍ୱାସ୍ଥ୍ୟ, ନିଜର ସେଫ୍ଟି ଏସବୁକୁ ସେମାନେ ବର୍ତ୍ତମାନ ବିଚାରକୁ ନେଇକି ଜଣ ଜଣ କରିକି ପର୍ଯ୍ୟାୟକ୍ରମେ ଯାଉଛନ୍ତି। ଜଣେ ଯବାନ ସେଠି ଫାୟାର ଫାଇଟିଂ କିଟ୍ ରେ କିଛି ସମୟ ସେଠି ଅଗ୍ନି ଲିଭେଇଲା ପରେ ବର୍ତ୍ତମାନ ବାହାରକୁ ଆସିଛନ୍ତି।
ତାଙ୍କ ଜାଗାରେ ଆଉ ଜଣେ ଯବାନଙ୍କୁ ମୁକାବିଲା କରିବା ପାଇଁ ପୁଣି ଅନ୍ୟ ଯବାନଙ୍କୁ ପଠାଯିବ। ତେଣୁ ଏଇ ହେଉଛି ବର୍ତ୍ତମାନ ତ୍ୱରିତ ଅପରେସନ୍। ତେଣୁ ଯେମାନେ ସମସ୍ତେ ସେଫ୍ଟି କିଟ୍ ସହିତ, ଅକ୍ସିଜେନ୍ ସିଲିଣ୍ଡର ସହିତ, ମାସ୍କ ସହିତ ଭାର ଧରିକି ସେମାନେ ଯାଉଛନ୍ତି। ଏବଂ ଏମାନେ ଭିତରକୁ ଯିବାର କାରଣ ହେଉଛି, ଯେଉଁ ଜାଗାକୁ ପ୍ରବେଶ କରି ହେଉନି, ଖାଲି ଦେହରେ, ଖାଲି ମୁହଁରେ ବା ଖାଲି ଶରୀରରେ ଆପଣ ପାଣି ସ୍ପ୍ରେ କରିପାରିବେନି ଯାଇକି, ସେଇଠି ଏଇ ଯବାନମାନେ ସ୍ୱତନ୍ତ୍ର କିଟ୍ ନେଇକି ସେମାନେ ଯିବେ ଭିତରକୁ ଏବଂ ତାପରେ ଯାଇକି ସେଠି ସେମାନେ ସେ ପାଣିର ମୁକାବିଲା, ସେ ଅଗ୍ନିର ମୁକାବିଲା, ସେ ଧୂଆଁର ମୁକାବିଲା କରିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ କୌଣସି ପ୍ରକାର ଆରେଞ୍ଜମେଣ୍ଟ ସହିତ ସେମାନେ ଭିତରକୁ ଗଲେ ତା ହୁଏତ ନିଶ୍ଚିତ ଭାବରେ ମୁକାବିଲା ପାଇଁ ସହଯୋଗ ହେବ। ତେଣୁ ବର୍ତ୍ତମାନ ସୋରୁମ୍ ଭିତରେ ଯେହେତୁ ଅଗ୍ନି ଉପରେ ରହିଛି, ଦ୍ୱିତୀୟ ମହଲାକୁ ବର୍ତ୍ତମାନ ଫାୟାର ସର୍ଭିସେସ୍ ଗୁରୁତ୍ୱ ଦେଉଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଫାୟାର ଗାଡ଼ି ଆସୁଛି। ତେଣୁ ଏଠି ସିଲିଣ୍ଡର, ଆଉ ଗୋଟିଏ ନୂଆ ସିଲିଣ୍ଡର ବ୍ୟବହାର କରାଯାଉଛି ଏବଂ ତାକୁ ମଧ୍ୟ ଲୋଡ୍ କଲା ପରେ ଏବଂ ଯବାନମାନେ ଯେଉଁମାନେ ଭିତରକୁ ଯାଉଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ଜଣେ ଜଣେ କରିକି ଭିତରକୁ ଯିବେ। ତେଣୁ ଅଲୌକିକ ଏ ଦୃଶ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଫାୟାର ସର୍ଭିସେସର ଲୋକମାନଙ୍କର ଯେଉଁ ଫାୟାର ଫାଇଟିଂ ନେଚରକୁ ଦର୍ଶାଉଛି ଏବଂ ଯେଉଁ ଦୁର୍ଘଟଣା ଘଟିଛି ତାର ମୁକାବିଲା ପାଇଁ ସେମାନଙ୍କର ଚେଷ୍ଟାକୁ ମଧ୍ୟ ଦର୍ଶାଉଛି ଏବଂ ସମସ୍ତେ ମିଳିତ ଭାବରେ ଯେଉଁ ଉଦ୍ୟମ କରୁଛନ୍ତି, ସହଯୋଗ ସମସ୍ତଙ୍କର ରହିଛି, ତାକୁ ମଧ୍ୟ ଦର୍ଶାଉଛି। ତେଣୁ ଯେତିକି ଯେତିକି ସେମାନଙ୍କର ଅପରେସନ ଜାରି ରହିବ, ସେତିକି ସେତିକି ଅଗ୍ନି କଣ୍ଟ୍ରୋଲକୁ ଆସିବ, ଏ କଥା ସମସ୍ତେ ଆଶା କରୁଛନ୍ତି। ତାଙ୍କ ଅଫିସରମାନେ ଲାଗିଛନ୍ତି। କାରଣ ଖୋଜା ତ ପରବର୍ତ୍ତୀ କଥା, ପ୍ରଥମେ ନିୟନ୍ତ୍ରଣକୁ ଆସିବା ଅଗ୍ନି, ସିଏ ହେଉଛି ପ୍ରାଥମିକତା। ତେଣୁ ସୁପରଭାଇଜ କରିବା ହେଉଛି ତାଙ୍କର ବରିଷ୍ଠ ଅଧିକାରୀମାନେ ଏଥିପାଇଁ ଅଛନ୍ତି। ଯେଉଁମାନେ ସୋରୁମର ଓନର ଅଛନ୍ତି, ମାଲିକ ଅଛନ୍ତି, ସେମାନେ ଆଖପାଖ ଅଞ୍ଚଳରେ ଅଛନ୍ତି, ସେମାନେ ହତବାକ ହେଇଯାଉଛନ୍ତି ଯେ ଏଭଳି ଗୋଟିଏ କାଣ୍ଡ ଦୋକାନ ବା ସୋରୁମ ଖୋଲୁ ଖୋଲୁ ହଠାତ୍ ହେଇଗଲା ଏବଂ ଛାରଖାର ହେଇଗଲା ପୁରା ବିରାଟ ସୋରୁମ ସେମାନଙ୍କର। ପରବର୍ତ୍ତୀ ଅବସ୍ଥାରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ କାରଣ ଖୋଜାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 70% କଣ୍ଟ୍ରୋଲ ହେଲେ ବି 30% କଣ୍ଟ୍ରୋଲ ହେବାକୁ ବାକି ଅଛି, ଉପର ମହଲାରେ ଏବେ ବି ଧୂଆଁ ଆସୁଛି। ତେଣୁ ଅଲୌକିକ ଆମେ କହିପାରିବା ସେଇ ଯେଉଁ ଅଗ୍ନି ଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ତାଙ୍କର ଗୁରୁଦାୟିତ୍ୱ ବର୍ତ୍ତମାନ ସେଇ ଉପର ମହଲା ଉପରେ ନ୍ୟସ୍ତ ରହିଛି। ପୁଣି ଜଣେ ଯବାନ ଆଉ ଥରେ ନୂଆ କିଟ୍ ଧରି, ନୂଆ ସିଲିଣ୍ଡର ଧରିକି ଉପରକୁ ଯାଉଛନ୍ତି। ସେ ଉପର ମହଲାରେ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଅଗ୍ନିଶିଖା ରହିଛି, ଯେଉଁଟାକୁ ନିୟନ୍ତ୍ରଣ କରିବା ପାଇଁ ସେ ଆଗେ ଯାଉଛନ୍ତି। ପୁଣି ଥରେ ଉପରେ 3-4 ଜଣ ଯବାନ ନିୟୋଜିତ ଅଛନ୍ତି ଏବଂ ସେମାନେ ସେ ଉପରକୁ ଗଲା ପରେ ଆଉ ଯେଉଁ ବାକି ଅଂଶ ଆପଣ ଦେଖୁଛନ୍ତି, ସେ ଅଂଶକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ତନ ତନ କରି ଭିତରର ବିଭିନ୍ନ ଭାଗକୁ ଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସୋରୁମ୍ ଭିତରକୁ କାହାକୁ ବି ପୋଲିସ କୁହନ୍ତୁ, ଅଗ୍ନିଶମ କୁହନ୍ତୁ, ସେମାନେ ଛାଡ଼ୁନାହାନ୍ତି। ନ ଛାଡ଼ିବା ବି ସ୍ୱାଭାବିକ, କାହିଁକିନା ବିପଜ୍ଜନକ ଅବସ୍ଥାରେ ବର୍ତ୍ତମାନ ଅଗ୍ନିକାଣ୍ଡ ପରର ଅବସ୍ଥା, କାହା ସହିତ କେତେବେଳେ ଅଘଟଣ ବି ଘଟିପାରେ, କ'ଣଟେ ଭାଙ୍ଗି ପଡ଼ିପାରେ, ନିଆଁର ଶିଖା ମଧ୍ୟ କାହା ଉପରେ ପଡ଼ିଯାଇପାରେ। ତେଣୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯେଉଁମାନେ ଏହାର ମୁକାବିଲା ପାଇଁ ଆସିଛନ୍ତି, କେବଳ ସେଇମାନେ ଅନୁମତି ବା ସେଇମାନଙ୍କୁ ଯିବା ପାଇଁ ଅନୁମତି ମିଳିଛି ଏବଂ ସେମାନେ ମଧ୍ୟ ସ୍ୱତନ୍ତ୍ର ସେଫ୍ଟି କିଟ୍ ନେଇକି ଯାଉଛନ୍ତି। ମୁହଁରେ ଅକ୍ସିଜେନ୍ ମାସ୍କ ଲଗାଯାଇଛି, ସିଲିଣ୍ଡର ରହିଛି ଏବଂ ସେମାନଙ୍କର ଶରୀର ମଧ୍ୟ ଚାରିଆଡ଼ୁ ସେଫ୍ଟି ୱିଣ୍ଡ ଚିଟର ଭଳି ବା ସେଫ୍ଟି ଚିଟର ଭଳି ବା ନିଆଁର ମୁକାବିଲା କଲା ଭଳି ଡ୍ରେସ୍ ପରିଧାନ କରିଛନ୍ତି ସେମାନେ। ତେଣୁ ନିଶ୍ଚିତ ଭାବରେ ଆମେ ଏଇଭଳି ଭାବରେ ଲଗାତାର ଭାବେ ମୁକାବିଲା ମନୋଭାବ ନେଇକି ଫାୟାର ସର୍ଭିସେସର ଗାଡ଼ି ଗୁଡ଼ିକ ଆସୁଛି। ଗୋଟିଏ ପରେ ଗୋଟିଏ 5ଟି ଗାଡ଼ି ଏଠି ନିୟୋଜିତ ଅଛନ୍ତି। ଯେତେବେଳେ ଗୋଟିଏ ଗୋଟିଏ ଗାଡ଼ିରେ ପାଣି ସରିଯାଉଛି, ତୁରନ୍ତ ତାକୁ ଲୋଡ୍ କରିବା ପାଇଁ ସେମାନଙ୍କୁ ନିଆଯାଉଛି। ସେ ମୁଖ୍ୟ ଫାଟକ ଯେଉଁଠି ରହିଛି ସୋରୁମ୍ର, ତାକୁ ଯେଉଁମାନେ ଅଧିକାରୀମାନେ, କର୍ମଚାରୀମାନେ ସମସ୍ତେ ଜଗିକି ରହିଛନ୍ତି, ଭିତରକୁ ନ ଯିବା ପାଇଁ ସେମାନେ ସ୍ପଷ୍ଟ ଭାବେ ଏଇଥିପାଇଁ କହୁଛନ୍ତି, କାହିଁକିନା ମୁଁ ଆପଣଙ୍କ ପୂର୍ବରୁ କହିଲି ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ଭାବରେ ନିଭି ନାହିଁ, ଏବେ ବି ନିଆଁର ପ୍ରକୋପ ଉପରକୁ ରହିଛି ଏବଂ ନିଆଁ ଯେକୌଣସି ମୁହୂର୍ତ୍ତରେ ଯେହେତୁ ରହିଛି କୁହୁଳିକେ ପୁଣି ଥରେ କାହାର କ୍ଷୟକ୍ଷତି କରିପାରେ, ବଢ଼ିପାରେ, ସେ କଥାକୁ ଅଗ୍ନିଶମ ବାହିନୀ ଗୁରୁତ୍ୱ ଦେଉଛି। କାହିଁକିନା ଧୂଆଁ ଦେଖନ୍ତୁ, ଏବେ ବି ଧୂଆଁ ସ୍ପଷ୍ଟ ଭାବରେ ଘର ଭିତରୁ ଉପର ମହଲାରେ ବହୁ ପରିମାଣରେ ବାହାରୁଛି, ଯାହା ଉପରକୁ ଉପରକୁ ଯାଉଛି। ଯେଉଁ ମୁହୂର୍ତ୍ତରେ ଟିକେ ପବନ ଦେଉଛି, ସେତେବେଳେ ଅଗ୍ନିକାଣ୍ଡ ବା ଧୂଆଁର ବେଗ ବଢ଼ୁଛି। ଧୂଆଁର ବେଗ ବଢ଼ିଲା ବେଳେ ତା ଭିତରେ ଯେଉଁଠି ଯେଉଁଠି ଟିକେ ଅଗ୍ନିର ସ୍ପର୍ଶ ରହିଥିବ, ସେଗୁଡ଼ିକ ତୁରନ୍ତ ଆଗକୁ ଆଖପାଖକୁ ଆସୁଛି ଏବଂ ତାକୁ ବଢ଼ଉଛି। ମୁଁ ଅଲୌକିକ ଖାଲି ଏତିକି କଥା କହିବି, ଏହା ଯେହେତୁ ମାର୍ଚ୍ଚ ମାସ ଏପ୍ରିଲ ମାସ ବେଳେ ଅଗ୍ନିକାଣ୍ଡ ବେଶୀ ଘଟେ। ଅଗ୍ନିଶମ ବାହିନୀ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଏଇଟା ଏବଂ ବିପଜ୍ଜନକ ସମୟ ମଧ୍ୟ। ତେଣୁ ବର୍ତ୍ତମାନ ଠାରୁ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ କହିପାରିବା। ସଫଳ ମୁକାବିଲା ପାଇଁ ସେମାନେ ଲାଗିଛନ୍ତି। ତୁରନ୍ତ ପଦକ୍ଷେପ ନେଇକି 4-5ଟି ଗାଡ଼ି ବିଭିନ୍ନ ଅଞ୍ଚଳରୁ ଆସିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ସେମାନେ ଲାଗିକି ଏହାକୁ 70 ଭାଗ ପର୍ଯ୍ୟନ୍ତ ନିଜ ନିୟନ୍ତ୍ରଣକୁ ଆଣିସାରିଲେଣି। ଆବଶ୍ୟକ ପରିମାଣରେ ଅଧିକ ଫାୟାର ଗାଡ଼ି ମଧ୍ୟ ଦୂର ଦୂରାନ୍ତରୁ ମଗାଯାଇଛି ଆଖପାଖ ଫାୟାର ଷ୍ଟେସନ ଗୁଡ଼ିକରୁ। ତେଣୁ ବର୍ତ୍ତମାନ ତ ଯେତିକି ସେଫ୍ଟି କିଟ୍ ସେମାନଙ୍କ ପାଖରେ ଅଛି, କଟକରେ ଯେତିକି ବୈଷୟିକ ଜ୍ଞାନକୌଶଳ ସେମାନଙ୍କ ପାଖରେ ଅଛି, ତାକୁ ଧରିକି ସେମାନେ ଯାଉଛନ୍ତି। ଧୀରେ ଧୀରେ ଯେଉଁ ପାଣି ସ୍ପ୍ରେ ପାଇଁ ଯେଉଁ ପାଇପ୍ ଗୁଡ଼ିକ ସେମାନେ ଉପର ମହଲାକୁ ନେଇଥିଲେ, ତାକୁ ଧୀରେ ଧୀରେ ତଳକୁ ଆଣୁଛନ୍ତି, କାହିଁକିନା ପାର୍ଶ୍ୱବର୍ତ୍ତୀ ସୋରୁମଟାରେ ନିଆଁ ଲାଗିବାର ଆଶଙ୍କା କରିକି ସେମାନେ ଏଗୁଡ଼ିକ ସବୁ ନେଇଥିଲେ। କିନ୍ତୁ ସେ ଜୋନ୍ଟି ବର୍ତ୍ତମାନ ସେଫ୍ ଅଛି ବୋଲି ସେମାନେ ଦେଖିବା ପରେ ପାଖରେ ଯେଉଁଠୁ ଧୂଆଁ ବାହାରୁଛି ସେ ଜୋନ୍କୁ ବର୍ତ୍ତମାନ ସେମାନେ ଟାର୍ଗେଟ କରିବାକୁ ଯାଉଛନ୍ତି। ଆଗରୁ ସେମାନେ ସ୍ୱତନ୍ତ୍ର କିଟ୍ ପିନ୍ଧିକି କିଛି ଯବାନ ତା ଭିତରେ ଅଛନ୍ତି। ବର୍ତ୍ତମାନ ପୁଣି ଥରେ ଆଉ ତଳ ମହଲାକୁ ମଧ୍ୟ ଅଲୌକିକ।
ନିଶ୍ଚିତ ଭାବେ ଅଜୟ, ଆମେ ଦେଖିପାରୁଥିଲୁ କିଭଳି ଭାବେ ବ୍ୟାପକ ଭାବେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ଗୋଟିଏ ସଫଳତା କହିପାରିବା ଅଗ୍ନିଶମ ବାହିନୀ ପାଇଁ ଯେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି।